କମ୍ପୁଛି ବୌଦ୍ଧ ସହର ରଘୁନାଥ ମନ୍ଦିରର ମାରୁତି ମଣ୍ଡପ। ଆଉ ଏ ଅବସର ହେଉଛି ପ୍ରସିଦ୍ଧ ରାମଲୀଳା ପରିବେଷଣର। ବିଶାଳ ଜନସମାଗମ ମଧ୍ୟରେ ଚାଲିଛି 10 ଗୋଟି ରାବଣ ରଥ ପରିକ୍ରମା, ଯାହାକୁ ନେଇ ବୌଦ୍ଧ ସହରର ରହିଛି ଏକ ସ୍ୱତନ୍ତ୍ର ସ୍ଥାନ। ରାଜା ରାଜୁଡ଼ା ଅମଳରୁ ଏହି ରାମଲୀଳା ପ୍ରତ୍ୟେକ ବର୍ଷ ଚୈତ୍ର ମାସ ରାମନବମୀଠାରୁ ଆରମ୍ଭ ହୋଇ ଦୀର୍ଘ 18 ଦିନ ଧରି ଅନୁଷ୍ଠିତ ହୋଇଥାଏ, ଯେଉଁଥିରେ ରାମଲୀଳାର ବ୍ରତ ପାଳନ କରି ପ୍ରତ୍ୟେକ କଳାକାରଙ୍କ ନିଚ୍ଛକ ଅଭିନୟ ଦେଖିବାକୁ ମିଳିଥାଏ। ଆଉ ସବୁଠାରୁ ନିଆରା ହେଉଛି ରାମ ରାବଣଙ୍କର ସମର ଶୋଭାଯାତ୍ରା। ଏଥିପାଇଁ ଆକର୍ଷଣୀୟ ତୋରଣ ସାଙ୍ଗକୁ ଆଲୋକ ସାଜସଜ୍ଜା ଦର୍ଶକମାନଙ୍କୁ ବେଶ୍ ମନ୍ତ୍ରମୁଗ୍ଧ କରିଥିଲା। 10 ଗୋଟି ରାବଣ ରଥ ପରିକ୍ରମା ସହିତ ଆକର୍ଷଣୀୟ ଆତସବାଜିର ମନ ଭରି ଉପଭୋଗ କରିଥିଲେ ଦର୍ଶକ।
ପୁରୁଷୋତ୍ତମ ରାମ ଯିଏକି ସୃଷ୍ଟି ସ୍ରଷ୍ଟା, ତାଙ୍କର ଏ ବସ୍ତ୍ର ପରିଧାନ ପିନ୍ଧି ଆମେ 18 ଦିନ ବହୁତ ଗଡ଼ଜାତ ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ରାମଲୀଳା ଅନୁଷ୍ଠାନ ଆଜକୁ ପାଖାପାଖି ସେ ରାଜା ରାଜୁଡ଼ି ଅମଳରୁ ହେଇ ଆସୁଛି। ସମସ୍ତେ ବ୍ରତୀମାନେ ନିଷ୍ଠାର ସହିତ ମାନେ ଦିନକୁ ହବିଷାନ୍ନ ଗୋଟେ ଓଳି ଖାଆନ୍ତି ଏବଂ ଭୂମି ଉପରେ ଶୟନ କରି ସମସ୍ତଙ୍କର ନିଷ୍ଠାର ସହିତ ପାଳନ କରିକିରି ରହନ୍ତି।
ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ସାନ ଭାଇ ଚରିତ୍ରରେ ମୁଁ ଆଜକୁ 31 ବର୍ଷ ହେଲା ରୋଲ୍ କରି ଆସିଛି। ଆଉ କିନ୍ତୁ ନିଜକୁ ଗୋଟେ ମାନେ ଶ୍ରୀରାମ ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣ ଯେପରି ସେବା କରିଥିଲେ, ସେହିପରି ସେବା କଲେ ମନ ତୃପ୍ତି ଲାଭ କରିଥାଏ।
ମନ୍ତ୍ରୀ ପାଟ ପଟୁଆରରେ ସହର ପରିକ୍ରମା ସହିତ ବିଭିନ୍ନ ଛକମାନଙ୍କରେ ରାମ ଓ ରାବଣର ଲଢ଼େଇ ବେଶ୍ ଆକର୍ଷିତ ହୋଇଥାଏ। ପରେ ମାରୁତି ମଣ୍ଡପଠାରେ ଗୋଟିଏ ପଟରେ ରାମ ରାବଣର ଯୁଦ୍ଧ ତ ଅନ୍ୟପଟେ ଚାଲିଥିବା ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠାଇଥାନ୍ତି ଦର୍ଶକ। ଶେଷରେ ଶ୍ରୀରାମଙ୍କ ରାଜ୍ୟାଭିଷେକ ସହିତ ସହର ପରିକ୍ରମା ସତେ ଯେପରି ଅଯୋଧ୍ୟା ସହରର ଭ୍ରମ ସୃଷ୍ଟି କରୁଛି।
ରାମ ମନ୍ଦିର ପରିସରରେ ଥିବା ମାରୁତି ମଣ୍ଡପରେ ଗୋଟେ ବିଶାଳକାୟ ରାବଣ ଏଠି ତିଆରି ହୋଇଥାଏ। ସେଦିନ ଠିକ୍ 4ଟା 5ଟା ବେଳକୁ ଭୋର ସମୟରେ ହଜାର ହଜାର ଲୋକଙ୍କର ଉପସ୍ଥିତିରେ ରାବଣ ପୋଡ଼ି କରାଯାଏ। ଆଉ ଗୋଟେ ବିଶେଷ ଜିନିଷ ହେଲା ଯେ ଆମର ଏଠି ଆପଣଙ୍କର ଦେଖିବେ ଦଶପଲ୍ଲାରେ ଯେପରି ଲଙ୍କା ପୋଡ଼ି କହୁଛନ୍ତି ସେମାନେ ବାଣର ତାର ଯେମିତି ମହତ୍ତ୍ୱ ରହିଛି, ବୌଦ୍ଧରେ ମଧ୍ୟ ସେପରି ବାଣର ଏପରି ଭାବେ ଲାଗିଥାଏ, ତାର ମହତ୍ତ୍ୱ ମଧ୍ୟ କୌଣସି ଗୁଣରେ କମ୍ ନୁହେଁ।
ବୌଦ୍ଧ ଗଡ଼ଜାତର ଗଣପର୍ବ ଶ୍ରୀରାମଲୀଳା ଯାତ୍ରା ଶ୍ରୀରାମ ନବମୀ ଠାରୁ ଆରମ୍ଭ ହୋଇ ଦୀର୍ଘ 18 ଦିନ ବ୍ୟାପୀ ଏ ଯାତ୍ରା ହୋଇଥାଏ ଏବଂ ଯାତ୍ରାରେ ଯେଉଁ ଆମର 16 ଖଣ୍ଡ ନାଟକ ବହି ରହିଛି, ସେଇ 16 ଖଣ୍ଡ ନାଟକ ପରିବେଷଣ କରାଯାଇଥାଏ ଏବଂ ଶେଷ ଦିନ ଆମର ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ ସହର ସାରା ପରିକ୍ରମା କରି ଅନ୍ନଭୋଗ ପ୍ରଦାନ କରାଯାଇଥାଏ। ସତେ ଯେମିତି ଏ 16 ଦିନ ଯେଉଁ ନାଟକ ପରିବେଷଣ ହୁଏ, ସତେ ଯେମିତି ସହରଟା ରାମମୟ ହୋଇଯାଇଥାଏ। ସମସ୍ତଙ୍କ ମନରେ ସେଇ ପ୍ରଭୁଙ୍କର ନାମ ଉଚ୍ଚାରଣର ଶବ୍ଦ ପ୍ରତିଧ୍ୱନିତ ହୋଇଥାଏ।
ବୌଦ୍ଧରେ ରାମଲୀଳା ଗଣପର୍ବରେ ପରିଣତ ହୋଇଛି। ଆଉ ଚଳିତ ବର୍ଷ ଜିଲ୍ଲା ପ୍ରଶାସନର ସହଯୋଗ କ୍ରମେ ଏହା ଦ୍ୱିଗୁଣିତ ହୋଇଛି।